ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ପାଠ କରିବା। ଆଜିର ଆମର ଏଇ ମାନସାଙ୍କରେ ଜ୍ୟାମିତି ସମ୍ବନ୍ଧୀୟ ତଥ୍ୟ ବା କେତେ ଗୁଡ଼ିଏ ଧର୍ମ, କେତେ ଗୁଡ଼ିଏ ନିୟମ ଆଜି ଆମେ ଆଲୋଚନା କରିବା। ଆମେ ବିଭିନ୍ନ ପ୍ରକାର ଜ୍ୟାମିତିରେ, ମାନସାଙ୍କରେ ହଉ କିମ୍ବା ଆମର ଗଣିତ ବହିରେ ହଉ, ବିଭିନ୍ନ ପ୍ରକାର ତ୍ରିଭୁଜ ଏବଂ କୋଣ, ଚତୁର୍ଭୁଜ ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏଇ ଯେଉଁ ମାନସାଙ୍କରେ ଆମର ବିବିଧ ପ୍ରଶ୍ନ ଅଛି, 50ଟି ଅବଜେକ୍ଟିଭ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବହିର ଏଇ ଯେଉଁ ଥିବା ପ୍ରଶ୍ନର ଅବଜେକ୍ଟିଭ ଯିବା ପୂର୍ବରୁ ମୁଁ ଆଉ ଥରେ ମଧ୍ୟ ଜ୍ୟାମିତିରେ ବିଭିନ୍ନ ପ୍ରକାର ତ୍ରିଭୁଜରେ କଣ ଧର୍ମ, କଣ ନିୟମ ଆଜି ଆମେ ସୂଚନା ଦଉଛି। ତାପରେ ଆମେ ଅନୁଶୀଳନୀରେ ଦେଖିବା। ପିଲା, ଆମେ ଦେଖିଛେ ସେଇ ଅନୁଶୀଳନୀ ଦେଇ ସେ ତ୍ରିଭୁଜର ଗୋଟେ କଥା କହି ଯାହା କହିଥିବ, ମୁଁ ତାପରେ ବିଶେଷ ଅଧିକ ଆଲୋଚନା କରି ଦର୍ଶେଇବି। ପ୍ରଥମ ପ୍ରଶ୍ନ ଅଛି କୋଣ ଅନୁସାରେ ତିନି। ପିଲାଏ, ମୁଁ ଗଣିତ ବହିରେ ପଢ଼େଇଥିଲି, ତ୍ରିଭୁଜକୁ କୋଣ ଅନୁସାରେ ତିନି ଭାଗରେ ବିଭକ୍ତ କରାହେଇଛି ଏବଂ ବାହୁର ଅନୁସାରେ ତ୍ରିଭୁଜକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାହେଇଛି। କୋଣ ଅନୁସାରେ ତିନି ଭାଗରେ କଣ ବିଭକ୍ତ କରାହେଇଛି ନା ସମ ଆମର ଯେତେବେଳେ ଗୋଟେ କୋଣ 90 ଡିଗ୍ରୀ ଆସିବ, ତାକୁ ସମକୋଣୀ ତ୍ରିଭୁଜ କୁହାହଉଛି। ଆଉ ଯେତେବେଳେ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ଆସିବ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାହଉଛି। ଏବଂ ଯଦି ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ରହିଯାଉଛି, ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କୁହାଯାଉଛି। ଏ ଯୋଉ ସମକୋଣୀ ତ୍ରିଭୁଜରେ ଯେତେବେଳେ ଯଦି ସମକୋଣର ସଂଲଗ୍ନ ବାହୁଦ୍ୱୟ ସମାନ ରହିଯାଇଥିବ, ତାକୁ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଉଛି। ତେଣୁ ଏଠି ତିନି ପ୍ରକାର ରହୁଛି। ଗୋଟିଏ ରହିଲା ପ୍ରଥମେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳ କୋଣୀ। ଆଚ୍ଛା, ଏଥିରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଦେଲେ ଏ ଅବଜେକ୍ଟିଭ ତମେ କରିବାକୁ ସହଜ ହବ। ତେଣୁ ମୁଁ ସେଗୁଡ଼ିକୁ ଆଜି ଥିଓରି ଭଳିଆ ଆଜି ବୁଝେଇ ଦଉଛି। ତମେ ଏ ଅବଜେକ୍ଟିଭ କରିବ, ତାପରେ ଆମେ ଦେଖିବା, ସମୟ ପାଇଲେ ଆମେ ଅବଜେକ୍ଟିଭ ଯିବା। ସୂକ୍ଷ୍ମକୋଣୀ କଣ? କେଉଁ ତ୍ରିଭୁଜ କଣ କୁହାଯାଏ ନା ଯେଉଁ ତ୍ରିଭୁଜ, ଆଗେ ପ୍ରଥମେ ସୂକ୍ଷ୍ମ କୋଣ କଣ ଜାଣ ପିଲାଏ। ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ, ସୂକ୍ଷ୍ମ କୋଣ, ଯେଉଁ ତ୍ରିଭୁଜ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ ହେଇଥିବ, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ତେଣୁ ଏତିକି କୋଣ ବା 0ରୁ ଅଧିକ ବା 90ରୁ କମ ହେଇଥିବ, ସୂକ୍ଷ୍ମ କୋଣ ହେଇଥିବ, ଏତିକି ଡିଗ୍ରୀ ହେଇଥିବ ଏବଂ ତ୍ରିଭୁଜର ତିନୋଟି ଯାକ କୋଣ ଏଇ କୋଣ ଭିତରେ ଥିବ, 0ରୁ ଅଧିକ ହେଇଥିବ, 90ରୁ କମ ହେଇଥିବ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ଆମେ ସୂକ୍ଷ୍ମ କୋଣ ଜାଣିଲେ। ସେଇଭଳି ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ। ଏବଂ ଗୋଟେ ତ୍ରିଭୁଜରେ ମନେ ରଖ, ସୂକ୍ଷ୍ମକୋଣୀରେ ସର୍ବାଧିକ ତିନୋଟି ସୂକ୍ଷ୍ମକୋଣ ରହିପାରୁଛି, ହେଲା। ଆଉ ଅତି କମରେ ଗୋଟେ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ରହିବା ନିହାତି ଆବଶ୍ୟକ। କେବେ ବି ଦିଟାରୁ କମିବନି, ଗୋଟିଏ ସୂକ୍ଷ୍ମ କୋଣ ହେଇପାରିବ ନାହିଁ। କାହିଁକି ନା ଗୋଟିଏ ସୂକ୍ଷ୍ମ କୋଣ ହେଲେ ଆଉ ଦିଟା ସ୍ଥୂଳ କୋଣ ହେଇଯିବ। ତେଣୁ ଗୋଟେ ତ୍ରିଭୁଜରେ ଦୁଇଟି ସ୍ଥୂଳ କୋଣ ରହିବା ବି ସେଇଭଳି ସମ୍ଭବ ନୁହେଁ। ସର୍ବାଧିକ ଗୋଟିଏ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ ଏବଂ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ସେମିତି ସର୍ବାଧିକ ଗୋଟିଏ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିପାରିବ ଏବଂ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ତେଣୁ ଏଇ ଯୋଉ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ ଜାଣିଲେ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ, ଆଉ ବାକି ଦୁଇଟି କୋଣ ସୂକ୍ଷ୍ମ କୋଣ ଅଟେ। ସମକୋଣୀ ସମ ଦ୍ୱିବାହୁ ଯୋଉଟା ଏକ୍ସଟ୍ରା ଆସିଲା, ସେଟା କଣ ହୁଏ ନା ତାର ଗୋଟିଏ କୋଣ 90 ଡିଗ୍ରୀ ଏବଂ ସମକୋଣ ସଂଲଗ୍ନ ବାହୁ ସମାନ ହେଇଯାଏ। ଏହାର କଣ ପ୍ରଭାବ ପକାଏ ନା ଯେତେବେଳେ ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା ଆଉ ସମକୋଣ ସଂଲଗ୍ନ ବାହୁ ଦିଟା ସମାନ ଆସିଲା, ତ୍ରିଭୁଜର ଗୋଟିଏ ଧର୍ମ ଅଛି, ଯଦି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ଆସେ, ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେଇଯାଏ। ଯେକୌଣସି ତ୍ରିଭୁଜରେ, ଉଦାହରଣ ଦେଖାଉଛି, ମନେକର ଏଇଟା ଗୋଟେ ତ୍ରିଭୁଜ, ଏ ଦିଟା ବାହୁ ଦୈର୍ଘ୍ୟ ସମାନ ଆସିଗଲା। ତେଣୁ ABC ତ୍ରିଭୁଜରେ ଏସି ର ବାହୁ ଯଦି BC ର ବାହୁ ସାଙ୍ଗେ ସମାନ ହେଇଗଲା, ତେଣୁ ଏସି ର ସମ୍ମୁଖୀନ କୋଣ, ଏସି ବାହୁର ସମ୍ମୁଖୀନ କୋଣ ହଉଛି ଏ କୋଣ, ଏ ଯୋଉ BC ବାହୁର ସମ୍ମୁଖୀନ କୋଣ ହଉଛି ଏ କୋଣ।
ଏବଂ ଏ ସି ବାହୁର ସମ୍ମୁଖୀନ କୋଣ ହେଉଛି ବି କୋଣ। ସେଇ ବାହୁ ସିଧାରେ ଯୋଉ କୋଣଟା ଥାଏ, ତାକୁ ଆମେ ସମ୍ମୁଖୀନ କୋଣ କହୁ। ତେଣୁ ଏ ସି ବାହୁର ସମ୍ମୁଖୀନ କୋଣ ଏ କୋଣ ଏବଂ ଯୋଉ ବି ସି ବାହୁର ସମ୍ମୁଖୀନ କୋଣ ଏ କୋଣ, ଏ ସି ବାହୁର ସମ୍ମୁଖୀନ କୋଣ ବି କୋଣ, ଏ ପରସ୍ପର ସମାନ ହେବେ। ଅର୍ଥାତ୍ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ ହୁଅନ୍ତି, ଯେକୌଣସି ଦୁଇ ବାହୁ। ଏ କ୍ଷେତ୍ରରେ ସିନା ମୁଁ ଏ ଦିଟା ବାହୁ ସମାନ ଦେଖେଇଛି, ଯଦି ମୁଁ ଏପଟ ଦିଟା ବାହୁ ସମାନ ଦେଖେଇବି, ତେଣୁ ଯଦି ଏ ଦିଟା ବାହୁ ସମାନ ହବ, ଏ ବାହୁର ସମ୍ମୁଖୀନ କୋଣ ହବ ଏଇଟା, ଏ ବାହୁର ସମ୍ମୁଖୀନ ଏ କୋଣ ଦିଟା ସମାନ ହବ। ସେହିପରି ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ। ସେଠୁ ଆମେ କଣ କହୁଥିଲେ ନା ସମକୋଣୀ ତ୍ରିଭୁଜ କଥା କହୁଥିଲେ। ସମକୋଣୀ ତ୍ରିଭୁଜରେ, ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜରେ ଯେହେତୁ ସମକୋଣ ସଂଲଗ୍ନ ବାହୁ ଦୁଇଟା ସମାନ ହେଇଗଲା, ତାର ସମ୍ମୁଖୀନ କୋଣ ଗୋଟେ ତ 90 ପଳେଇଲା, ଆଉ ବାକି ଯୋଉ କୋଣ ଦିଟି ରହିଲେ ତାର ସମ୍ମୁଖୀନ କୋଣ ଯୋଉ ସମକୋଣର ସଂଲଗ୍ନ ବାହୁର ସେ ଦିଟାଙ୍କ ଦୈର୍ଘ୍ୟ ସମାନ ହେଇଯାଏ ବା ସେ ଦିଟାଙ୍କର କୋଣର ପରିମାଣ ସମାନ ହେଇଯାଏ, ସେଟା 45 45 ହେଇଯାଏ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ରହେ ଏବଂ ଅନ୍ୟ ଦୁଇଟି କୋଣ 45 45 ହୋଇଥାଏ। ଇଏ ଗଲା ସମକୋଣୀ ତ୍ରିଭୁଜ। ତେଣୁ ଇଏ ଗଲା କୋଣ ସମ୍ବନ୍ଧୀୟ ଆଲୋଚନା। ତଥା ବର୍ତ୍ତମାନ ବାହୁ ସମ୍ବନ୍ଧୀୟ ଯିବା। ବାହୁ ମାନେ କଣ ଜାଣିଲେ ଯେ ଯେଉଁ ତ୍ରିଭୁଜର ଯଦି ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହୁଏ, ଆମର ପ୍ରଥମେ ତିନିଟା ବାହୁ, ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ। ବାହୁକୁ ନେଇ, କୋଣକୁ ନେଇ ଯେମିତି ହେଲା, ବାହୁକୁ ନେଇ ସମବାହୁ ତ୍ରିଭୁଜ କାହାକୁ କୁହାଯାଉଛି ନା ଯଦି ତ୍ରିଭୁଜର ଗୋଟିଏ କୋଣ, ଯଦି ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ତାକୁ ସମ ବାହୁ ତ୍ରିଭୁଜ କୁହାଯାଏ। ଆମେ ବର୍ତ୍ତମାନ ଆଲୋଚନା କରିଥିଲେ ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ସେ କୋଣ ଦୁଇଟି ସମାନ ହେଇଯାଏ। ଦେଖ ପିଲା, ଏଇ କ୍ଷେତ୍ରରେ ଦେଖ, ଏ ଦୁଇଟି ବାହୁ ସମାନ ଅଛି, ଏ କୋଣ ଯେତିକି ଡିଗ୍ରୀ ହବ ଏ କୋଣ ସେତିକି ଡିଗ୍ରୀ ହବ। ଯଦି ସମବାହୁ ଏଇଟା ହେଇଯାଏ, ଏ ବାହୁଟା ସମାନ ପଳେଇ ଆସେ, ଏ ଦିଟା ବର୍ତ୍ତମାନ ସମାନ ହେଇଗଲା, ତେଣୁ ଏ କୋଣଟା ଯେତିକି ହବ ଏ କୋଣଟା ସେତିକି ହବ, ହେଲା। ତେଣୁ ବର୍ତ୍ତମାନ ପ୍ରଥମେ ଆମେ ପ୍ରମାଣ କରିଥିଲେ ଏ କୋଣଟା ଆ ସାଙ୍ଗେ ସମାନ, ବର୍ତ୍ତମାନ ପ୍ରମାଣ କଲେ ଏଇଟା ଆ ସାଙ୍ଗେ ସମାନ, ଅତଏବ ଏ କୋଣ, ଏ କୋଣ, ଏ କୋଣ ତ୍ରିଭୁଜର କୋଣତ୍ରୟ ସମାନ ହେଇଯିବ, ହେଲା, ଯଦି ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ହେଇଯାଏ। ତେଣୁ ତିନୋଟି ଯାକ କୋଣ ଯଦି ସମାନ ହେଇଗଲା, ଆଉ କଣ ସମ୍ପର୍କ ବାହାରି ପାରିବ ନା ପିଲା ମନେ ରଖ, ତ୍ରିଭୁଜର କୋଣ ଏ ବାହୁତ୍ରୟ ଯଦି ସମାନ ହୁଏ ପ୍ରତ୍ୟେକ 60 ଡିଗ୍ରୀ ହେବ, କାରଣ ଏ କୋଣ is equal to ବି କୋଣ is equal to C କୋଣ, ତିନିଟି ଯାକ କୋଣ ସମାନ। ଆଉ ଆମେ ଜାଣୁ ତ୍ରିଭୁଜର ଆଉ ଗୋଟେ ବି ଧର୍ମ ଅଛି ବା ନିୟମ ଆମେ ଜାଣିଛେ ଯେ କଣ ନା ତ୍ରିଭୁଜର ତିନି ବାହୁର ଏଇ ଯୋଉ ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜ ଯଦି ତିନିଟା କୋଣ ମିଶି 100 ଡିଗ୍ରୀ ହେଲା, ଆଉ ପ୍ରତ୍ୟେକ ସମାନ ହେଇଗଲା, ଏ କୋଣ ଯେତିକି ଡିଗ୍ରୀ ହବ ବି କୋଣ ସେତିକି ଡିଗ୍ରୀ ହବ ଏବଂ ସି କୋଣ ମଧ୍ୟ ସେତିକି ଡିଗ୍ରୀ ହବ। ତେଣୁ ପ୍ରତ୍ୟେକ କେତେ ହବ ନା 180 ବାଇ 3 କଟିଗଲେ ଆମର ପ୍ରତ୍ୟେକ ସମାନ 60 ଡିଗ୍ରୀ, 60 60 60ରେ ପ୍ରତ୍ୟେକ ବାହାରିଗଲା। ତେଣୁ ଏଇଟା ସମବାହୁ ସମ୍ବନ୍ଧୀୟ ଜାଣିଲେ। ତାପରେ ଆମେ ଯିବା ସମ ଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ଦେଖ ପିଲା, ଏଇଟା ହଉଛି ସମଦ୍ୱିବାହୁ କରିଥିଲି, ଏଇ ଦିଟା ବାହୁ ସମାନ କରିଥିଲି, ତେଣୁ ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ ଆସେ ଏବଂ ତାର ଦୈର୍ଘ୍ୟ ମଧ୍ୟ ସମାନ ହୋଇଯାଏ। ତେଣୁ ଏହାକୁ ସମ ଦ୍ୱିବାହୁ ତ୍ରିଭୁଜ କୁହାଗଲା। ସେଇଭଳି ବିଷମ ବାହୁ ତ୍ରିଭୁଜ ଦେଖ, ଏ ତ୍ରିଭୁଜରେ ମନେକର ଏଇଟା 3 ସେମି, ଏଇଟା 5 ସେମି, ଏଇଟା 5.7 cm। ତେଣୁ ଯଦି ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଅସମାନ ଆସିଲା ବା ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ରହିଲା ନାହିଁ, ତାହେଲେ ଆମେ ତାକୁ ବିଷମ ବାହୁ ତ୍ରିଭୁଜ କୁହାଯିବ। ତେଣୁ ଏଇଭଳି ତ୍ରିଭୁଜର ବାହୁକୁ ନେଇ କୋଣକୁ ନେଇ ତିନି ଭାଗ ବିଭକ୍ତ କରାହେଇଛି। କଣ କଣ ଏଥିରେ ଆଲୋଚନା କଲେ ପିଲା। ତ୍ରିଭୁଜର ବାହୁମାନଙ୍କ ଭିତରେ ଆଉ ଗୋଟେ ମଧ୍ୟ ସମ୍ପର୍କ ଅଛି, ମନେ ରଖିଥା। ଯେକୌଣସି ତ୍ରିଭୁଜ କୋଣକୁ ନେଇ ହଉ କି ବାହୁକୁ ନେଇ, ଏ ଯୋଉ 6ଟି ତ୍ରିଭୁଜ ଉପରେ ଆମେ ଆଲୋଚନା କଲେ, ସେ ତ୍ରିଭୁଜରେ ମନେ ରଖ ପିଲା, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଯେକୌଣସି ଦିଟା ବାହୁକୁ ଦୈର୍ଘ୍ୟକୁ ସମଷ୍ଟି କଣ ହୁଏ ନା ତୃତୀୟ ବାହୁର ଦୈର୍ଘ୍ୟର ସମଷ୍ଟି। ତୃତୀୟ ବାହୁର ଦୈର୍ଘ୍ୟ, ଏଠି ଆମେ ତିନିଟା ବାହୁର ଦୈର୍ଘ୍ୟ ଦେଖୁଛେ, ଗୋଟିଏ ବାହୁର ଦୈର୍ଘ୍ୟ 3 ସେମି, ଆଉ ଗୋଟିଏ 5 ସେମି, ଆଉ ଗୋଟେ 5.7 ସେମି। ତମେ ଯେକୌଣସି ଦିଟା ବାହୁର ଦୈର୍ଘ୍ୟକୁ ମିଶେଇ ଦବ, ମିଶାଣ ଫଳଟି କଣ ହବ? ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ମିଶାଣ ଫଳଟା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତମ। ଦେଖ ଉଦାହରଣ କଲେ 3 5, ମୁଁ ଏଇ ଦିଟା ବାହୁର ଦୈର୍ଘ୍ୟ ମିଶେଇ ଦେଲି 8, 8 ଆସିଲେ ତୃତୀୟ ବାହୁଟା ଅଛି 5.7, ବୃହତ୍ତର ଆଇଲା। ସେଇଭଳି ଏ ଦିଟାକୁ ମିଶେଇ ଦେଲି 5 5.7 ମିଶେଇ ଦେଲେ ଆଇଲା 10.7। ତେଣୁ ଦେଖ ତୃତୀୟ ବାହୁକୁ ବୃହତ୍ତର, ଏ ଦିଟାକୁ ମିଶେଇ ଦେଲି। ତେଣୁ ଏଇଭଳି ଯଦି ପରୀକ୍ଷା କରି ଦେଖାଯାଏ, ଯେକୌଣସି ତ୍ରିଭୁଜ ଆମେ ଅଙ୍କନ କରିବା, ସେ ସର୍ବଦା ଦୁଇ ବାହୁର ସମଷ୍ଟିଟା ତୃତୀୟ ବାହୁ ଠାରୁ ନିଶ୍ଚିତ ବୃହତ୍ତମ ହବ। ନହେଲେ ତ୍ରିଭୁଜ ଯଦି ସମାନ ବି ହୁଏ, ମନେକର ଗୋଟେ ଉଦାହରଣ ଦଉଛି, 3 4 4 3 7, ତୃତୀୟ ବାହୁ 7 ହେଇଗଲା, ତାହେଲେ ବି ସମ୍ଭବ ହବନି ତ୍ରିଭୁଜ ଅଙ୍କନ କରିବାକୁ। ତେଣୁ ଯାହାହେଲେ ବି 0.1 ହଉନା କାହିଁ, 1 mm ବା ମିଲିମିଟର ନିଶ୍ଚିତ ଅଧିକା ରହିବା ଆବଶ୍ୟକ। କିଛି ପରିମାଣ ଯଦି ଅଧିକ ନ ରୁହେ, ଯଦି ସମାନ ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ନୁହଁ। ଏଇଟା ତ୍ରିଭୁଜର ଧର୍ମ। ସେଇଭଳି ଦୁଇ ବାହୁର ଅନ୍ତର, ଯେକୌଣସି ଦୁଇ ବାହୁକୁ ଆମେ ନେଇ ଯଦି ପରୀକ୍ଷା କରିବା, ସେ ଦିଟା ବାହୁର ଫେଡ଼ାଣ ଫଳ ବିୟୋଗ, ସେଠି ଯୋଗ ଫଳ ଯାଉଥିଲା, ବିୟୋଗ ଫଳ ତୃତୀୟ ବାହୁ ଠାରୁ ସାନ ହେଇଯିବ। ତେଣୁ ଏଇଟା ମଧ୍ୟ ତ୍ରିଭୁଜର ଧର୍ମ। ଯେକୌଣସି ତ୍ରିଭୁଜକୁ ଆମେ ପରୀକ୍ଷା କରି ଦେଖିଲେ ମଧ୍ୟ ଏଇ ପରିମାଣଟା ଆମେ ପାଇବା। ଯେକୌଣସି ଦୁଇ ବାହୁ ଫେଡ଼ିଲେ ସେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ନିଶ୍ଚିତ ସାନ ହେଇଥିବ। ତେଣୁ ଏଇଟା ଆମର ତ୍ରିଭୁଜ ସମ୍ବନ୍ଧୀୟ ବାହୁ କୋଣ ଉପରେ ଆମେ ଆଲୋଚନା କଲେ। ଦ୍ୱିତୀୟ ପ୍ରଶ୍ନ ଯିବା, ତା ସମ୍ବନ୍ଧୀୟ ଆମେ ଅଧିକ ଆଲୋଚନା କରିବା। ବାହୁ ଅନୁସାରେ ତ୍ରିଭୁଜର ଗଲା ଗୋଟେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ, ସମକୋଣୀ ତ୍ରିଭୁଜ, ଅନ୍ତଃସ୍ଥ କୋଣର ପରିପୂରକ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ। ପିଲା ଏଗୁଡ଼ା ସବୁ ମୁଁ ଆଲୋଚନା କରିଦେଲି, ତମେ ଏଥର ସହଜରେ କରିପାରିବ। 1 ନମ୍ବର, 2 ନମ୍ବର, ଗୋଟେ ତ୍ରିଭୁଜ ଅତି କମରେ ଡ୍ୟାସ୍ ଗୋଟିଏ ସୂକ୍ଷ୍ମ କୋଣ ହବ। ମୁଁ ଏଇ ଯୋଉ ଆଲୋଚନା ମାଧ୍ୟମରେ ମଧ୍ୟ କହିଦେଇଛି। ଗୋଟେ ସମକୋଣୀ ତ୍ରିଭୁଜ ଡ୍ୟାସଟି ସମକୋଣ। ତେଣୁ ଏଇଗୁଡ଼ା ଉପରେ ମୁଁ ଦେଖୁଛି ନୂଆ ଜିନିଷ କଣ ଅଛି, ସେ ବିଷୟରେ ମୁଁ ଆଜି ମଧ୍ୟ ଆରମ୍ଭ କରିବି। ପିଲା ମଧ୍ୟମା ଉପରେ କିଛି ଦେଇଛି, ମଧ୍ୟମା ଉପରେ ମୁଁ ଟିକେ ଆଲୋଚନା କରୁଛି। ପିଲା ଦେଖ, ଗୋଟେ ତ୍ରିଭୁଜ ମୁଁ ଅଙ୍କନ କଲି। ମଧ୍ୟମା ହଉଛି ଏକ ଶୀର୍ଷ ବିନ୍ଦୁରୁ, ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା। ଯେକୌଣସି ଶୀର୍ଷ ତ୍ରିଭୁଜରେ ତିନୋଟି ଶୀର୍ଷ ବିନ୍ଦୁ ଥାଏ। ଏଇ ଶୀର୍ଷ ବିନ୍ଦୁ ତ୍ରୟରୁ ତାର ବିପରୀତ ବାହୁ, ମନେକର ଏଇ ଶୀର୍ଷ ବିନ୍ଦୁଟା ମୁଁ ଧରିଲି, ଆର ବିପରୀତ ବାହୁ ଏଇଟା, ଆର ମଧ୍ୟବିନ୍ଦୁ, ଏଇ ବାହୁର ମଝି ବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାକୁ ମଧ୍ୟମା କୁହାଯାଏ। ହେଲେ ଦେଖ, ମୁଁ ଗୋଟେ ମଧ୍ୟମା ଆଙ୍କୁଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ AX ମଧ୍ୟମା କେତେବେଳେ, ଯେତେବେଳେ ଆମର ଯଦି BX is equal to CX ସାଙ୍ଗେ ସମାନ ହବ। ଯଦି BX equal to CX ହୁଏ, ତାହେଲେ ଆମେ AX କୁ ମଧ୍ୟମା କହିପାରିବା। ବିପରୀତ ଶୀର୍ଷବିନ୍ଦୁରୁ ବା ସେ ବାହୁପତି ବା ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ପିଲା ଦେଖ, ତ୍ରିଭୁଜରେ ସର୍ବାଧିକ ତିନିଟି ମଧ୍ୟମା ରହିପାରିବ। ସବୁଠୁ ଅଧିକ ତିନୋଟି ମଧ୍ୟମା ମଧ୍ୟ ଅଙ୍କନ କରାଯାଇପାରିବ। ଦେଖ ପିଲା, ଏ ବାହୁର ମଝି ବିନ୍ଦୁଟା ନେଲି, ତାକୁ ମଧ୍ୟ ମୁଁ ଯୋଗ କରିଦେଲି, ହେଲା, ୱାଇ ତା ନାଁ ଦେଇଦେଲି। ତେଣୁ BY ମଧ୍ୟ ଏକ ମଧ୍ୟମା ହେଲା। ସେଇଭଳି ମଧ୍ୟ ଆଉ ଗୋଟେ ମଧ୍ୟମା ମୁଁ ଅଙ୍କନ କରିଦେଉଛି, ଏଇଟା ଜେଡ୍, ଏ ବାହୁର ମଧ୍ୟମା। ତେଣୁ ତ୍ରିଭୁଜର ଯୋଉ ତିନି ବାହୁ ଅଛି, ସେ ବାହୁ ସମସ୍ତଙ୍କର ବାହୁ ବା ତିନୋଟି ଯାକ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ଗୁଡ଼ିକୁ, ଶୀର୍ଷ ବିନ୍ଦୁରୁ ସେ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ଗୁଡ଼ିକୁ ମଧ୍ୟମା କୁହାଯାଏ। ତ୍ରିଭୁଜରେ ସର୍ବାଧିକ ତିନୋଟି ମଧ୍ୟମା ରହିପାରିବ। ଏ ମଧ୍ୟମା ତ୍ରୟର କିଏ ତ ନାଁ ଦେଇଦେଇଛି AX, BY, CZ, ଏଗୁଡ଼ା ମଧ୍ୟମା ତ୍ରୟ। ହେଲେ ଦେଖ, ମଧ୍ୟମା ତ୍ରୟ ତ୍ରିଭୁଜର ଅନ୍ତଦେଶରେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ବିନ୍ଦୁରେ ମିଳିତ ହେଇଛନ୍ତି। ମଧ୍ୟମା ତ୍ରୟ ତ୍ରିଭୁଜର ଅନ୍ତଦେଶରେ ଅବସ୍ଥିତ ରହିବେ ଏବଂ ଗୋଟିଏ ବିନ୍ଦୁରେ ମିଳିତ ହେବେ। ମୁଁ ତା ନାଁ ଦେଲି ଜି। ଏଇଟା ଦେଖ, ଏ ମଧ୍ୟମା ତ୍ରୟର ଛେଦ ବିନ୍ଦୁ ଏକ ଗୋଟିଏ ବିନ୍ଦୁ ହେଇଥାଏ, ସେ ଛେଦ ବିନ୍ଦୁ ଭର କେନ୍ଦ୍ର କୁହାଯାଏ।
ବିଭିନ୍ନ ପ୍ରକାର ଅଛି ତ୍ରିଭୁଜର। ମନେ ରଖ, ଯଦି ଆମେ ଏଠି କଣ ନା ବାହୁ ମାନଙ୍କର ସମଦ୍ୱିଖଣ୍ଡଟାରେ ମଧ୍ୟମାତ୍ରର ଛେଦବିନ୍ଦୁ ଯାଇଛି, ହେଲା, ତାକୁ ଭର କେନ୍ଦ୍ରଟାକୁ ଆମେ କହୁଛେ। ତାର ବିଭିନ୍ନ ପ୍ରକାର ଅଛି, ତମର ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର, ଭର କେନ୍ଦ୍ର, ଲମ୍ବ ବିନ୍ଦୁ, ତାର ସବୁ ଅଛି। କୋଣମାନଙ୍କ ସମଦ୍ୱିଖଣ୍ଡ, ଯଦି କୋଣ ଗୁଡ଼ିକୁ ତ୍ରିଭୁଜ ତିନୋଟି ଯାକ କୋଣକୁ ସମଦ୍ୱିଖଣ୍ଡ କରିକି ଛାଡ଼ିଦବ, ସେ ଯୋଉ ବିନ୍ଦୁରେ ମିଳିତ ହେବେ ତାକୁ ମଧ୍ୟ ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ, ଏ କୋଣ ଗୁଡ଼ିକ ସମଦ୍ୱିଖଣ୍ଡ ହେଇକି ଆସି ମିଳିତ ହେଇଥିବେ। ତେଣୁ ଏଇ ଯୋଉ କୋଣ ଗୁଡ଼ିକ ମିଳିତ ହେଲେ ଏଠି ଗୋଟେ ଲମ୍ବ ପକେଇଦବ ବାହାରକୁ, ଏଇଟା ହେଲା ଅନ୍ତର୍ବୃତ୍ତ, ହେଲା, ଏଇଟା ଅନ୍ତଃ କେନ୍ଦ୍ର, କୋଣ ମାନଙ୍କ ସମଦ୍ୱିଖଣ୍ଡ। ସେମିତି ବାହୁ ମାନଙ୍କର ଆସିବ ଯେତେବେଳେ ବାହୁ ଗୁଡ଼ିକୁ ସମଦ୍ୱିଖଣ୍ଡ କରି ଛାଡ଼ିଥିବ, ହଁ, ଏଇଠି ରଖିକି ଏଇଠି ରଖିଲେ ଏଇଟା ହଉଛି ପରିକେନ୍ଦ୍ର। ତେଣୁ ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର, ଭର କେନ୍ଦ୍ର, ଲମ୍ବ ବିନ୍ଦୁ, ଉଚ୍ଚତା ତ୍ରୟ। ଯଦି ଉଚ୍ଚତା ତିନିଟାଙ୍କୁ ଆମେ ବିଭିନ୍ନ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଉଚ୍ଚତା ପକେଇବା, ସେ ତାଙ୍କର ଯୋଉ ଛେଦ ବିନ୍ଦୁ ଆସିବ ସେଟା ଲମ୍ବ ବିନ୍ଦୁ ମଧ୍ୟ କୁହାଯାଏ। ତେଣୁ ପିଲାଏ, ଏଇ ଯୋଉ ଭର କେନ୍ଦ୍ରଟା ଦେଖିଲେ, ଏଇ ଭର କେନ୍ଦ୍ରଟା ହଉଛି ମଧ୍ୟମାନଙ୍କର ଛେଦ ବିନ୍ଦୁ। ପିଲା ଦେଖ, ଏଇ ଯୋଉ ରେଖା, ଏଇ ମଧ୍ୟମାଟା ଆମେ ପାଇଲେ, ମଧ୍ୟମାର ଦୈର୍ଘ୍ୟଟା, ତାପରେ ଏଇଟା ଭର କେନ୍ଦ୍ର, ତାକୁ ଦି ଭାଗରେ ବିଭକ୍ତ କରିଛି, ଏ ଜି ଆଉ ଗୋଟା ହଉଛି ଜି ଏକ୍ସ, ଦିଟା ଅଂଶରେ ବିଭକ୍ତ କରିଛି। ଆଙ୍କ ଭିତରେ ଗୋଟେ ସମ୍ପର୍କ ଅଛି ପିଲା, ତାକୁ କୁହାଯାଏ 1/3 2/3 ସମ୍ପର୍କଟା। କଣ ନା ଟୋଟାଲ ଏ ଏ ଯୋଉ ଏ ଜି ଟା ଏଇଟା ତିନି ଭାଗରୁ ଏଇଟା ଦି ଭାଗ ହୋଇଥାଏ। କଣ ଏ ଜି ଟା ଏ ଏକ୍ସ ମଧ୍ୟମାର 2/3, ଏ ଏକ୍ସ ର 2/3, ଏ ଏକ୍ସ ଏଇଟା ହେଲା। ଏ ଟୋଟାଲ ମଧ୍ୟମାର ଦୈର୍ଘ୍ୟ ଯେତିକି ତାକୁ ସମାନ ତିନି ଭାଗ କରିଦବ, ଦି ଭାଗ ନବ, ଏଇଟା ହବ ଏ ଜି ହଉଛି ଏ ଏକ୍ସ ର 2/3। ସେମିତି ଜି ଏକ୍ସ ଏ ଏକ୍ସ ର 1/3, ଏ ଏକ୍ସ ର 1/3। ସେଇଭଳି ସବୁ ଗୁଡ଼ିକ ସେମିତି ବି ଜି ବି ୱାଇ ର 1 2/3, ବି ୱାଇ ର 2/3, ଆଉ ଜି ୱାଇ ହଉଛି ବି ୱାଇ ର 1/3, ବା ତିନି ଭାଗ କରିଦେଲେ ଏଇଟା ହଉଛି 2:1 ଅନୁପାତରେ ବିଭକ୍ତ, ମାନେ କଣ ସମ ବା ଛେଦ ବିନ୍ଦୁ କରିଥାନ୍ତି। ଯୋଉଟା ଶୀର୍ଷ ବିନ୍ଦୁରୁ ଆସିଥାଏ ଦି ଭାଗ ହେଲା ବେଳେ ସେ ବାହୁ ଗତିକୁ ଏକ ଭାଗ ଅନୁପାତରେ ଏଇଟା ରହିଥାଏ। ଏଇଟା ମଧ୍ୟମାନ, ତାକୁ ଭର କେନ୍ଦ୍ର କୁହାଯାଏ। ମଧ୍ୟମାର ଦୈର୍ଘ୍ୟ ଦେଇଥିଲେ ତମେ ତାକୁ ଅନୁପାତରେ ବିଭକ୍ତ କରିପାରିବ। ଆଉ ତ୍ରିଭୁଜରେ ସର୍ବାଧିକ ତିନୋଟି ମଧ୍ୟମା ରହିଥାଏ। ମଧ୍ୟମା ସମ୍ବନ୍ଧୀୟ ଏଇଟା ଆମେ ଆଲୋଚନା କଲେ। ଦେଖ, ଏମିତି ମଧ୍ୟମା ସମ୍ବନ୍ଧୀୟ 5 ଖଣ୍ଡେ କୋଶ୍ଚିନ୍ ଅଛି, ତାକୁ ତମେ ସମାଧାନ କରିବ। ଦେଖିବା ଆଉ କଣ ଅଛି ପାଠରେ ଆମର। ମଧ୍ୟମା ସମ୍ବନ୍ଧୀୟ ଆସିଲା। ତେଣୁ ପିଲାଏ, ତମେ ଏଇ 25 ନମ୍ବର ଯାଏ, ପ୍ରଥମେ ଆମର ଏଇ 25 ନମ୍ବର ଯାଏ କରିଥିବ ଗୋଟେ ଇଏରେ। ଆମର ନେକ୍ସଟ ପିରିୟଡ଼ ଆମେ ଅଧିକ ଆଲୋଚନା କଲେ ତମେ ୟାକୁ ଇଏ କରିବ। ଦେଖ ପିଲାଏ, ଲମ୍ବ ବିନ୍ଦୁ, ଲମ୍ବ, ପରିକେନ୍ଦ୍ର, ଭର କେନ୍ଦ୍ର ଏଗୁଡ଼ିକ ସବୁ ବର୍ଣ୍ଣନା କଲି। ପିଲା, ଆଉ ଗୋଟେ କଥା ଅଛି ଦେଖାଉଛି। ପିଲା ଦେଖ, ଯେତେବେଳେ ଆମର ସମବାହୁ ତ୍ରିଭୁଜ ଆସିବ କଣ ପ୍ରଭାବ ପକେଇବ ଦେଖ। ଏଇ ସମବାହୁ ତ୍ରିଭୁଜରେ ମୁଁ ଦେଖ ମଧ୍ୟମା ଆଙ୍କିବି, ହେଲା। ଏ ତ୍ରିଭୁଜଟା ଏଇଟା ସମବାହୁ ତ୍ରିଭୁଜ ନୁହଁ, ଏଇଟା ହଉଛି ତାର ଉଚ୍ଚତା ଏ ବି ସି, ଏଇଟା ତାର ହଉଛି ମଧ୍ୟମା, ଏଇଟା ଡି, ଏଇଟା ଇ। ଗୋଟେ ତ୍ରିଭୁଜ ମୁଁ ଦର୍ଶେଇଛି, ସେ ତ୍ରିଭୁଜରେ ଦେଖ ପିଲା ଉଚ୍ଚତା କଣ? ଉଚ୍ଚତା ସର୍ବଦା ଭୂମି ପ୍ରତି ଲମ୍ବ ଅଟେ, 90 ଡିଗ୍ରୀ କୋଣ ସୃଷ୍ଟି କରିଛି, ଏଇଟା ଲମ୍ବ, ସିଧା ଲମ୍ବ। କିନ୍ତୁ ମଧ୍ୟମାଟା ଲମ୍ବ ହେଇପାରେ ନ ହେଇପାରେ। କୋଉ କ୍ଷେତ୍ରରେ ଲମ୍ବ ହେଇପାରେ? ଯଦି ସମବାହୁ ତ୍ରିଭୁଜ ହେଇଥିବ, ସମବାହୁ କିମ୍ବା ସମଦ୍ୱୟବାହୁ ତ୍ରିଭୁଜ ହେଇଯିବ, ସେତେବେଳେ ଲମ୍ବ ଆଉ ମଧ୍ୟମା ଏକ ଗୋଟିଏ ବିନ୍ଦୁରେ ରହିଥିବ। ଏଇଟା ଯଦି ସମବାହୁ ତ୍ରିଭୁଜ ହେଇଗଲା ଏ ଡି, ଏଇଟା ଲମ୍ବ ହବ, ମଧ୍ୟମା ମଧ୍ୟ ହବ। ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ, ଉଚ୍ଚତା ମଧ୍ୟ ଭୂମିକୁ ସମଦ୍ୱିଖଣ୍ଡ କରେ। କିନ୍ତୁ ସମବାହୁ ତ୍ରିଭୁଜ ନହେଲେ ଭିନ୍ନ ଆସିବ। ପିଲା, ଏଇ ଯୋଉ କେନ୍ଦ୍ରବିନ୍ଦୁଟି ଦେଖୁଛ, ଏଇଟା ମଧ୍ୟ ବାହୁ ମାନଙ୍କର ସମଦ୍ୱିଖଣ୍ଡକ ବିନ୍ଦୁ। ଆଉ ଲମ୍ବ ବିନ୍ଦୁ ମଧ୍ୟ ଆକୁ କହିହବ, ଲମ୍ବ ବିନ୍ଦୁ କହିହବ। ସମଦ୍ୱିଖଣ୍ଡକ ଯୋଉ ଭର କେନ୍ଦ୍ର ମଧ୍ୟ ଏଟାକୁ କହିହବ, ସମାନ ଆସିବ। ଗୋଟିଏ ସମବାହୁ ତ୍ରିଭୁଜରେ ଏହାର ଭର କେନ୍ଦ୍ର ଆଉ ଅନ୍ତଃବୃତ୍ତ, ପରିକେନ୍ଦ୍ର, ଭର କେନ୍ଦ୍ର ଟା ସବୁ ସମାନ, ଲମ୍ବ ବିନ୍ଦୁ ସବୁ ସମାନ ଆସିବ, ଗୋଟିଏ ବିନ୍ଦୁରେ ସେଟା ଛେଦିତ ହବ କେବଳ ଏଇ ସମବାହୁ ତ୍ରିଭୁଜରେ। ସମବାହୁ ସମ ଦ୍ୱିବାହୁ ତ୍ରିଭୁଜରେ ମଧ୍ୟ କିଛିଟା ବ୍ୟତିକ୍ରମ ରହିଛି। ସମବାହୁ ସମଦ୍ୱିବାହୁ ତ୍ରିଭୁଜରେ ଏଇଭଳି ସୃଷ୍ଟି ହେବ, କିନ୍ତୁ ଅଲଗା ତ୍ରିଭୁଜରେ ଆର ଭର କେନ୍ଦ୍ର, ଲମ୍ବ ବିନ୍ଦୁ ଆଉ ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର ଭିନ୍ନ ଭିନ୍ନ ସୃଷ୍ଟି ହେଇଥିବ। ତେଣୁ ପିଲା, 25 ନମ୍ବର ଯାଏ ମୁଁ ଏଇ ଆଲୋଚନା କରିଦେଲି। ତମେ ୟାକୁ ଖାତାରେ, ତମର ଏକ୍ଜାମ ଖାତାରେ ୟାକୁ ବିଶେଷ ଭାବରେ କରିଥିବ। ନେକ୍ସଟ କ୍ଲାସରେ ଆମେ ଆଉ ବାକି ଥିବା ପାଠ ଗୁଡ଼ିକୁ।